ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଚାଷୀଙ୍କ ଧାନ କ୍ରୟ ଓ ଆଞ୍ଚଳିକ ପରିବହନ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦୟ ଭାବେ ଫାଇନ୍ ଆଦାୟ ବୃଦ୍ଧିକୁ ନେଇ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ସ୍ଥାନୀୟ ବସଷ୍ଟାଣ୍ଡ ନିକଟରୁ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ଚାଷୀମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆମେ ନିଶ୍ଚୟ ଜୀବନ ଦେବୁ, ନିଶ୍ଚୟ ଜୀବନ ଦେବୁ ଆଜ୍ଞା। ଆମେ କଣ କରିବୁ? ଆମର ଧାନ ସବୁ ଖଳାରେ ଭାସୁଛି, ନଦୀରେ ଭାସୁଛି। ତେଣୁ ଆମେ ନିବେଦନ କରୁଛୁ, ଆମକୁ ଯେକୌଣସି ହେଲେ ରାସ୍ତା ଦେବାର ଅଛି ଆଜ୍ଞା। ଆଜି ଆମକୁ ରାସ୍ତା ଦେବାର ଅଛି, ନଥିଲେ ଆମେ ଏଠି ଜୀବନ ଦେବୁ ଆଜ୍ଞା। ଆମେ ନିଶ୍ଚୟ ଜୀବନ ଦେବୁ। ସେଥିପାଇଁ ଆମେ ନିବେଦନ କରୁଛୁ, ଆମକୁ ଯେକୌଣସି ପ୍ରକାର ହେଲେ ଟୋକନ ଦେବାର ଅଛି, ନାଇଁ ବୋଲେ ଯେକୌଣସି ପ୍ରକାର ହେଲେ ଆମକୁ ଟୋକନ।
నా పిల్లలకి మరి బతకొద్దు. మీ ఉద్యోగాలు, మీ దండాలు నాయన, మీ పెద్ద ఉద్యోగాలు, మీ షెడ్యూల్కి, మీ దీనికి దండాలు.
ତେବେ ଶୋଭାଯାତ୍ରାରେ ବିଜେପି ଦଳ ଶଗଡ଼ ବ୍ୟବହାର କରିଥିବା ଦେଖିବାକୁ ମିଳିଥିଲା।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ରାଜ୍ୟ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।